ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସେଲିବ୍ରିଟି ଅଛନ୍ତି ଯେଉଁମାନଙ୍କର କି ବର୍ତ୍ତମାନ ସମୟରେ ବ୍ରେକଅପ୍ ହୋଇଯାଇଛି। ତେବେ ଲଭ୍, ସେକ୍ସ ଏବଂ ଧୋକା କରିଥିବା ଏମିତି କିଛି ହିରୋ ଏବଂ ହିରୋଇନମାନଙ୍କ ବିଷୟରେ ଆମେ ଚାଲନ୍ତୁ ବର୍ତ୍ତମାନ ଏହି ଭିଡ଼ିଓରେ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାଜେଶ ଏବଂ ଶ୍ରଦ୍ଧା। ଏହି ଦୁଇ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଗତ ଦିନମାନଙ୍କରେ ଏମାନେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା। ତା ତେବେ ପରେ କୌଣସି କାରଣରୁ ଏମାନଙ୍କର ବର୍ତ୍ତମାନ ସମୟରେ ବ୍ରେକଅପ୍ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ଏବଂ ଦେବିକା। ଦେବିକାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ଇଏ ହେଉଛନ୍ତି ଦେବିକାଙ୍କର ବୟଫ୍ରେଣ୍ଡ, ଯାହାଙ୍କ ସହିତ ସେ ନିର୍ବନ୍ଧ ମଧ୍ୟ କରିଥିଲେ। ଫ୍ରେଣ୍ଡସ୍, କୌଣସି କାରଣରୁ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା। ତେବେ ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ସାଇ ଏବଂ ସାରା। ତେବେ ଏହି ଦୁଇ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସାଇ ବର୍ତ୍ତମାନ ସମୟରେ ସାରାଙ୍କୁ ଲଭ୍, ସେକ୍ସ, ଧୋକା ପରେ ବର୍ତ୍ତମାନ ସେ ସାରାଙ୍କ ଅଭିଯୋଗ ପରେ ସେ ଜେଲରେ ରହିଛନ୍ତି। ଏହାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତେବେ ଲିପ୍ସା ମିଶ୍ରଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଗତ ଦିନମାନଙ୍କରେ ଲିପ୍ସା ମିଶ୍ର ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ ଅଧିକ ସମୟ ବିତାଉଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଦୁହେଁ ପରସ୍ପରଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ବର୍ତ୍ତମାନ ସମୟରେ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ଏହାପରେ ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ରାଜା ଏବଂ ସୋମାଲିନ। ରାଜା ଏବଂ ସୋମାଲିନ ଗତ ଦିନମାନଙ୍କରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏହାପରେ ଫ୍ରେଣ୍ଡସ୍, ଷଷ୍ଠ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଏବଂ କୋଏଲ ବାନାର୍ଜୀ। ଏହି ଯୋଡ଼ି ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ଫ୍ରେଣ୍ଡସ୍, ଗତ ବର୍ଷ ଦୁହିଁଙ୍କର ଡିଭୋର୍ସ ମଧ୍ୟ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଏକ ପୁତ୍ର ସନ୍ତାନ କରି ବର୍ତ୍ତମାନ ସେ ମା ହୋଇସାରିଲେଣି।